ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବି।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆଜି ହେଉଛି 5 କିଲିଆ ମାଛ ତରକାରୀ। ପିତ କଟି ଯାଇନି ତ ସେ ଚର୍ବିଟା?
ତାକୁ ନବା ଦରକାର ନାହିଁ। ନାଇଁ ନାଇଁ, ସେ ତାକୁ ଦନା।
ନାଇଁ ନାଇଁ, ଦିଅ ଦିଅ ଦିଅ।
ପିତା ଲାଗିବ। ସେ ଟୋଟାଲ ଗୋଟେ ଦିନ ନଷ୍ଟ କରିଦେଲେ, 3 କିଲୋ ମାଛ ନଷ୍ଟ କରିଦେଲେ।
ଚର୍ବି ତେଲ ପକେଇ ନେଇ ସେ କାମ ଶେଷ, ପିତା ଲାଗିବ ସବୁ।
ପିତା ଲାଗିବ, ତାକୁ
ତା ଘାଣ୍ଟରେ ପକେଇ ଦିଅନ୍ତୁ ଟିକେ ନା।
ଘାଟରେ ପକେଇ ଦେଲେ।
ତାକୁ ପୋଇ
ଇଏ ତାକୁ କହିଲା ମୋଟା ଚର୍ବି। ମୁଁ ଆକୁ କହିଲି, ଇଏ ଘରେ କହିନି।
ଏବେ ମାଛ ତରକାରୀ ହବ। ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏଟା ପୁରା ଭଲ ହେଇକିରି ଘଣ୍ଟା ହଉଛି। ଏ ଗ୍ୟାସଟା ସରିଯାଇଛି, ସେଥିପାଇଁ ଏଇ ଗ୍ୟାସ୍। ଅଧା ମାଛ ଭଜା ହେଇଛି, ଆଉ ଅଧା ଭଜା ହବ। 5 କିଲୋରୁ ମିନିମମ୍ 2 କିଲୋ, କିଲୋ ଖଣ୍ଡେ ଭଜା ହେଇଛି, ଆଉ କିଲୋ ଖଣ୍ଡେ ପରେ ଭଜା ହବ। ପଖାଳ ଭାତ ମାଛ ଚକଡ଼ା, ପଖାଳ ଭାତ ମାଛ ଚକଡ଼ା ଏବେ ଖାଇଦେବା। ନଈ ମାଛ। ଖରାବେଳୁ ମାଛ ତରକାରୀ। ଓହୋ, ଏବେ କଷା ହେଉଛି ମସଲା।